କୋର୍ଟରେ ସାକ୍ଷୀ ଦେବୁ, ମାରିଦେବି ବେ। ବଞ୍ଚି ପାରିବେନି ବେ।
ମୁଁ ଯାହା ଦେଖିଛି ତାହା କହିବି। ମୁଁ ହେଉଛି ଗୋଟେ ସତ୍ୟ ଧର୍ମର ପୂଜାରୀ, କେବେ ବି ମୁଁ ମିଛ କହିପାରିବିନି। ଏମିତି ମତେ ଯାହା ହେବାର ଅଛି ହେଇଯାଉ, କିନ୍ତୁ ମୁଁ କେବେ ବି ମିଛ କହିପାରିବିନି। ହଁ, କେବେ ବି ମିଛ କହିପାରିବିନି।
ବୁଝେଇଦେବେ।
ତୁ ଏ ରାଜନୀତି ଭିତରେ ମୁଣ୍ଡ ଆଉ ପୁରା ନା ଭାଇ, ଯେତିକି ଲୋକ ସେତିକି ତା ତୁ କହିଦେ। ମୁଁ କିଛି ଦେଖିନି କି କିଛି କଥା କହିପାରିବିନି। ଆଉ ସେତକ ଯଦି କହିଦେଲେ ତୁ ଡେରେ ଟଙ୍କା ପାଇବୁ, ଡେରେ।
ମାଷ୍ଟର,
ଟଙ୍କା ପଇସା ମୋର ଦରକାର ନାହିଁ। ହଁ, ଦରକାର ନାହିଁ। ମୁଁ ଯାହା ଦେଖିଛି ତାହା କହିବି, କିନ୍ତୁ ମୁଁ ସେ ଟଙ୍କା ପଇସା ବି କେବେ ବି ନେଇପାରିବିନି। ହଁ, ନେଇପାରିବିନି।
ଓଇ ପାତ୍ର, ତୋର ଶେଷ କରିଦେବା। ନା ରହିବ ବଇସ, ନା ବଜେଗା ବଇସ। ସୋରକୁ ମାରି ରାମ ନାମ ସତ୍ୟ ହେ କରିଦେବା। କେହି ବଞ୍ଚେଇ ପାରିବେନି ବେ।
ଆରେ ନାହିଁ, ଏ ଭାଇମାନେ, ଏ ଭଉଣୀମାନେ, କିଏ ଥରେ ମତେ ରକ୍ଷା କର, ନହେଲେ ଏମାନେ ମତେ ଜୀବନରେ ମାରିଦେବେ। ହଁ, ଜୀବନରେ ମାରିଦେବେ। ଆରେ ନାଇଁ ବାବୁ, ମତେ କ୍ଷମା କରିଦିଅ। ଆରେ ନାଇଁ। ଭାଇ, ଚୁପଚାପ ଶଳା ମାଷ୍ଟରକୁ ଛାଡ଼ି ଚାଲିଗଲେ ତୁମମାନଙ୍କ ମଙ୍ଗଳ ହବ। ହାତରେ ହାତକଡ଼ି ପକାଇ ଭରସାରେ ଭରସାରେ ଟଙ୍କା ପଇସା ଭର୍ତ୍ତି କରିଦେବି। ମୋ ନେତା ମତେ ତୁମମାନଙ୍କୁ ମୁକୁଳାଇ ପାରିବେନି ଭାଇ।
ପାତି ମାଙ୍କଡ଼, ଏ ବଳାତ୍କାର କେସକୁ ରଫା ଦଫା କରିବା ପାଇଁ କେତେ ଟଙ୍କା ନେବ ସାର୍, ସେ କଥା କହୁନାହାନ୍ତି। ଆଉ ଏ
କେତେ ନେବ?
ଶୁଣିବା ପଛେ ଟଙ୍କା ଲାଞ୍ଚ ଦେବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିପାରେ। କୋର୍ଟରେ ସାକ୍ଷ୍ୟ ନଗଲେ ଶଳା ମାଷ୍ଟରକୁ ଛୁରୀରେ ମାରି ରକ୍ତାକ୍ତ କରିଦେଇଛୁ, ସେଇଟା ଚଳିବନି ଭାଇ।
ପାରିବୁନି ବେ।
ଛାଡ଼ିବାନି, ଜମା ଛାଡ଼ିବାନି। ତାକୁ ଅନ୍ୟାୟ ଅତ୍ୟାଚାର କରିବ, ଝିଅମାନଙ୍କୁ ବଳାତ୍କାର କରିବ, ନିଶା ପିଇ ଛୁରୀ ମାରିବ, ବାପା ସାକ୍ଷୀ ଦେବ, ସାକ୍ଷୀମାନଙ୍କୁ ହତ୍ୟା କରିବ। ଆରେ Yes, sir.
ହବିଲଦାର, ଆସାମୀଙ୍କ ହାତରେ ହାତକଡ଼ି ପକାଅ।
ସାର୍, ହାତ ଦେଖାନ୍ତୁ।
ଚାକିରି ଦେଲାନି।
ହଁ।
ତୁ ରାଜ୍ୟର ନେତା, ଏ ଓଡ଼ିଶାର ନେତା, ତୁ ମତେ ଆରେଷ୍ଟ କରିବୁ କି ଅଫିସର? ପାରିବୁନି ବେ।
ହବିଲଦାର, ଶୀଘ୍ର ହାତକଡ଼ି ପକାଅ।
ସାର୍, ହାତ ଦେଖାନ୍ତୁ।
ମତେ ହାତ ଗଡ଼ି ପକେଇବା ଯା, ସର୍ପ ଗାତରେ ହାତ ମାରିବା ତା ମନେ ରଖ ଅଫିସର, ଜୀବନ ସାରା କନ୍ଦି।
ଆଉ ଥାଉ ଭାଇ, ଯାହା କହିବୁ କୋର୍ଟରେ କହିବୁ। ଚାଲନ୍ତୁ ମଉସା।
ଚାଲନ୍ତୁ ବାବୁ।
ହେବ।